ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବି ହୋଇଛି। ହଳଦିଆ ବ୍ୟାଚ୍ ପରିଧାନ କରି ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଇଛନ୍ତି ଅସ୍ଥାୟୀ କର୍ମଚାରୀ। ତେବେ ମହାସଂଘର ସଭାପତି ସୁଜିତ କୁମାର ସାହୁଙ୍କ ନେତୃତ୍ୱରେ ଅସ୍ଥାୟୀ କର୍ମଚାରୀମାନେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକତ୍ରିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅଭିଯୋଗ କଲା ପରେ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ପ୍ରାୟ 150ରୁ ଅଧିକ ଠିକା କର୍ମଚାରୀ ବିଭିନ୍ନ ବିଭାଗ ଯଥା ଶିଶୁ ଓ ମାତୃ ବିଭାଗ, ଅଣସଂକ୍ରମଣ, ବାଲ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ମୋବାଇଲ ସ୍ୱାସ୍ଥ୍ୟ, ଯକ୍ଷ୍ମା, ମ୍ୟାଲେରିଆ, ଲେପ୍ରୋସି, ଏଡ୍ସ ନିୟନ୍ତ୍ରଣ ଇତ୍ୟାଦି ବିଭାଗରେ ଦୀର୍ଘ 17 ବର୍ଷ ହେଲା କାମ କରି ଆସୁଛନ୍ତି। ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ହଳଦିଆ ବ୍ୟାଚ୍ ଲଗାଇ ଅସହଯୋଗ ଆନ୍ଦୋଳନ କରୁଥିବା ବେଳେ ଦାବି ପୂରଣ ନ ହେଲେ ଆସନ୍ତା ନଭେମ୍ବର 22 ତାରିଖରୁ ରାଜ୍ୟର 10,000 ସ୍ୱାସ୍ଥ୍ୟକର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ରାଜଧାନୀର ରାଜରାସ୍ତାରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଆମେ ଆଜି ଶାନ୍ତିର ସହିତ ଆଶାର ଆଲୋକର ରିବନ୍ ପିନ୍ଧିକିରି ଆଜି ସମସ୍ତେ ଆମେ ଆଜି ରେଲି କରିଛୁ। CDMO ସାର୍ଙ୍କୁ ଦେଇଛୁ ପତ୍ର ଆଉ କଲେକ୍ଟର ମ୍ୟାଡ଼ାମଙ୍କ ପାଖେ ବି ଦେଇଛୁ। ଆମର ଗୋଟେ ଏକା ଦାବି ହେଉଛି ସ୍ଥାୟୀ ନିଯୁକ୍ତି, କାରଣ ଆମେ ସ୍ୱାସ୍ଥ୍ୟ ଯେନ୍ଟାକି ଗୋଟେ ବହୁତ ବଡ଼ ଅଙ୍ଗଟେ, ସେ ଅଙ୍ଗରେ ଆମେ ଜଡ଼ିତ। ଆମେ ଆଜି ଗୋଟେ ଦିନ ବି ଆସିଛୁ, ଆମକୁ ବି ଖରାପ ଲାଗୁଛି, କାରଣ ଆମେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେଉଛୁ। ସେ ସ୍ୱାସ୍ଥ୍ୟ ସେବା ଲୋକମାନେ ଗୋଟେ ଦିନ ବଞ୍ଚିତ ହେବେ। ସେଥିଲାଗି ଆମେ ନବୀନ ସରକାରଙ୍କୁ ଆମକୁ ସାବତ ପୁଅ ନାଇଁ ଭାବୁନ୍। ବାକିମାନଙ୍କୁ କହିଲେ ହଁ, ସେମାନେ ଠିକା ନିଯୁକ୍ତି ତାଙ୍କର ଉଚ୍ଛେଦ ହେଇଗଲା, କିନ୍ତୁ ସାର୍, ଆମେ କେଉଁଥିରେ ଯାଉଛୁ? ଆମେ ବି ତ ସେ ଠିକା ନିଯୁକ୍ତିରେ ଅଛୁ ନା।
ଏଇଟା ଆମର ଆଜ୍ଞା ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ, ଯେତେ ଆମର ଷ୍ଟେଟ୍ ଲେଭେଲରୁ ନେଇକରି ବ୍ଲକ୍ ତକ୍ ସବୁ ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଲେ, ଆମର ବିଭିନ୍ନ ଟେକ୍ନିକାଲ ଷ୍ଟାଫ୍ ହେଲେ, ବର୍ତ୍ତମାନ ବି ରେଗୁଲାର ନି ହେବାର୍ ତାଲ, ମାନେ ସ୍ଥାୟୀ ନି ହେଇ। ତ ସରକାର ଆମର କହିଛନ୍ ଯେ ଠିକା ପୁରା ସଂସ୍ଥା ଚାକିରି ବନ୍ଦ ହେଇଗଲା, କିନ୍ତୁ ବର୍ତ୍ତମାନ ବି ଆମେ ଅଛୁଁ। ଆମର ଏଇ ଯେ ବର୍ତ୍ତମାନ ଯେନ୍ମାନେ ଆମେ ଦାବି କରିକି ଆଇଛୁଁ, ସେମାନେ 15 ବର୍ଷ ହେଲାନ ଚାକିରି କରୁଛୁଁ ଏଇଟାମାନଙ୍କୁ। ତ ଏଥିଲାଗି ଆମେ ସରକାରକେ ଅନୁରୋଧ ଯେ ସେ ଟିକେ ଏଇଟା ଗ୍ରାମାଟିକାଲ ମିଷ୍ଟେକ୍ ହେଇଯାଇଛି ବୋଧେ, NHM କେ ଛାଡ଼ି ଦେଇଛନ୍, ତ ସେଟାକେ ଟିକେ ମିଷ୍ଟେକ୍ଟା ସୁଧରେଇ ଦେଲେ ଆମର ମାନେ ସ୍ଥାୟୀଟା ଦାବିଟା ପୂରଣ କରବା ଲାଗି ଆମେ ଅନୁରୋଧ କରୁଛୁଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।